ପ୍ରଦୀପ କୁମାର ଜେନା ନୂଆ ମୁଖ୍ୟ ଶାସନ ସଚିବ ହେବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସରକୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଫେବୃଆରୀ 28ରେ ଶେଷ ହେଉଛି। ତେବେ ସୁରେଶ ମହାପାତ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଏହା ସହିତ ମୁଖ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 2022 ଅଗଷ୍ଟ 31ରେ ଶେଷ ହେଉଥିଲା, କିନ୍ତୁ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟ ଅବଧି ବୃଦ୍ଧି କରିଥିଲେ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଦୀପ ଜେନା ନୂଆ ମୁଖ୍ୟ ସଚିବ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସୁରେଶ ମହାପାତ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟରେ ଆଗକୁ ନିର୍ବାଚନ ରହିଛି, କ'ଣ ଦାୟିତ୍ୱ ରହିବ? ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କ'ଣ ରହିବ ପ୍ରଦୀପ ଜେନାଙ୍କ ପାଇଁ?
ରାଧେଶ୍ୟାମ, ଦେଖନ୍ତୁ, ସୁରେଶଙ୍କ ପରେ କିଏ, ଗଲା କିଛି ଦିନ ଧରିକି ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା ସୁରେଶଙ୍କ ପରେ କିଏ, କିନ୍ତୁ ସେ ଚର୍ଚ୍ଚାର ଅବସାନ ଘଟିଛି। ରାଜ୍ୟ ସରକାର ବିଧିବଦ୍ଧ ଭାବରେ ପ୍ରଦୀପ କୁମାର ଜେନା, ବରିଷ୍ଠ ଆଇଏଏସ୍ ଅଧିକାରୀ, 89 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଏ ଗୁରୁ ଦାୟିତ୍ୱ ମିଳିଛି। ଅର୍ଥାତ୍ ରାଜ୍ୟର ନୂଆ ମୁଖ୍ୟ ସଚିବ ହେବେ ପ୍ରଦୀପ କୁମାର ଜେନା। ଆଉ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯଦି ଆପଣ ଦେଖିବେ ତାଙ୍କର ଅନୁଭବ ଅଭିଜ୍ଞତା କଥା ଯଦି ଆମେ ଦେଖିବା, ଜିଲ୍ଲାପାଳ ସ୍ତରରୁ ଯଦି ଆମେ ଦେଖିବା, ସେ କଟକ ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି, ତା ସହିତ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି। ଆକୁ ଛାଡ଼ିକି ଆପଣ ଜାଣିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବରେ ପ୍ରଦୀପ କୁମାର ଜେନା କାର୍ଯ୍ୟ କରିଛନ୍ତି। ଆପଣ ପଞ୍ଚାୟତରାଜ ବିଭାଗ କଥା କହିପାରନ୍ତି, ରୁରାଲ ଡେଭଲପମେଣ୍ଟ କଥା କହିପାରନ୍ତି, IT ସଚିବ ଭାବରେ କଥା କହିପାରନ୍ତି, ଏନର୍ଜି ଭଳି ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ଭଳି ତାର ସଚିବ ଭାବରେ କାର୍ଯ୍ୟ କରିଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସଚିବ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ଅର୍ଥାତ୍ ତାଙ୍କର ଯଥେଷ୍ଟ ଅନୁଭବ ରହିଛି, ଅଭିଜ୍ଞତା ରହିଛି। ଆଉ ଏବେ ପ୍ରଦୀପ ଜେନାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଥିଲା, ଅର୍ଥାତ୍ ସେ ଏସ୍ଆର୍ସି ଭାବରେ କାର୍ଯ୍ୟ କରୁଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ ଏମ୍ଡି ଓସଡୁମା ଭାବରେ କାର୍ଯ୍ୟ କରୁଥିଲେ, ତା ସହିତ ପ୍ଲାନିଂ କନଭର୍ଜେନ୍ସ ସେକ୍ରେଟାରୀ ହିସାବରେ କାମ କରୁଥିଲେ, ଉନ୍ନୟନ କମିଶନ ଦାୟିତ୍ୱରେ ମଧ୍ୟ ଥିଲେ। ଏବେ ତାଙ୍କୁ ଏ ନୂଆ ଦାୟିତ୍ୱ ମିଳିଛି, ଅର୍ଥାତ୍ ରାଜ୍ୟର ନୂଆ ମୁଖ୍ୟ ସଚିବ ଭାବରେ ମାର୍ଚ୍ଚ 1 ତାରିଖରେ ଦାୟିତ୍ୱ ନେବେ। ଯେଉଁ କଥା ଆପଣ ପଚାରୁଛନ୍ତି କ'ଣ ଚ୍ୟାଲେଞ୍ଜ ରହିବ ପ୍ରଦୀପ ଜେନାଙ୍କ ଆଗରେ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ରାଜ୍ୟ ସରକାରଙ୍କ ଠାରୁ ରାଜ୍ୟବାସୀଙ୍କର ଯେଉଁ ଏକ୍ସପେକ୍ଟେସନ୍ ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି। ଆଉ ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯେଉଁ ଡେଲିଭର ଅଛି, ଅର୍ଥାତ୍ ଯେଉଁ ଯୋଜନା କିଭଳି ଗ୍ରାଉଣ୍ଡରେ ପ୍ରତିଫଳିତ ହେବ ତାକୁ ଯଦି ଆପଣ ଦୃଷ୍ଟିରେ ରଖିବେ, ଇଏ ସବୁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଦୀପ ଜେନାଙ୍କ ପାଇଁ। କାରଣ ନିକଟରେ ଦିନକ ତଳେ ବଜେଟ୍ ଉପସ୍ଥାପନ କରିଛନ୍ତି, 2,30,000 କୋଟିର ବଜେଟ୍। ଏ ବଜେଟ୍ରେ ଆପଣ ଦେଖନ୍ତୁ 20 ନୂଆ ଯୋଜନା ରହିଛି। ଆଉ ଏ ବଜେଟ୍ରେ ଯଦି ଆପଣ ଦେଖିବେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ରହିଛି, ଶ୍ରୀମନ୍ଦିର ହେରିଟେଜ୍ କରିଡର କଥା କୁହନ୍ତୁ, ଏସ୍ସିବି ମେଡ଼ିକାଲ କଲେଜକୁ ଯେଉଁ ଏମ୍ସ ପ୍ଲସ୍ କଥା କୁହନ୍ତୁ, ଏଭଳି ଅନେକ ପ୍ରୋଜେକ୍ଟ ରହିଛି ଯେଉଁ ଅନଗୋଇଂ ପ୍ରୋଜେକ୍ଟ, ତାକୁ ଟାଇମଲାଇନ୍ ଭିତରେ କିଭଳି ସାରିବେ, ଇଏ ମଧ୍ୟ ଚ୍ୟାଲେଞ୍ଜ ରହିବ ପ୍ରଦୀପ କୁମାର ଜେନା, ଯିଏ ରାଜ୍ୟର ନୂଆ ମୁଖ୍ୟ ସଚିବ ହୋଇଛନ୍ତି। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ, ରାଜ୍ୟରେ ଆଗକୁ ସାଧାରଣ ନିର୍ବାଚନ ରହିଛି, 2024 ସାଧାରଣ ନିର୍ବାଚନ, ଇଏ ମଧ୍ୟ ଏ ନିର୍ବାଚନକୁ ସୁପରିଚାଳନା କରିବା ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଦୀପ ଜେନାଙ୍କ ପାଇଁ। ଆଉ ଯେଉଁ କଥା ଆପଣଙ୍କୁ କହୁଥିଲି, ଯେହେତୁ ବଜେଟ୍, ଏ ବଜେଟ୍ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ, ଭାରତବର୍ଷରେ ଗୋଟେ ମଡେଲ ବଜେଟ୍ ବୋଲି କୁହାଯାଉଛି, ବିଭିନ୍ନ ଅର୍ଥନୀତିଜ୍ଞମାନେ ଏକଥା କହୁଛନ୍ତି। ତେଣୁ ଏ ବଜେଟକୁ ମଧ୍ୟ ଟାଇମ୍ ଲାଇନ୍ ଭିତରେ ତାକୁ କାର୍ଯ୍ୟକାରୀ କରିବା ନୂଆ ମୁଖ୍ୟ ସଚିବଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ। କିନ୍ତୁ
ରାଜ୍ୟସ୍ତରରେ ମଧ୍ୟ ପ୍ରଦୀପ ଜେନାଙ୍କର ଅଭିଜ୍ଞତା ଅନୁଭୂତି ଢେର ଲମ୍ବା। ଆପଣ ଦେଖିଛନ୍ତି ଅନେକ ମଧ୍ୟ ଏସ୍ଆର୍ସି ଭାବରେ ଏମିତି ଦାୟିତ୍ୱ ତୁଲାଇଛନ୍ତି ଯେ ରାଜ୍ୟରେ ଜିରୋ କାଜୁଆଲିଟି ସରକାରଙ୍କ ମିଶନକୁ ପ୍ରଦୀପ ଜେନା ମଧ୍ୟ ପୁରା କରିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଅନେକ କିଛି ଗୁରୁତ୍ୱ ମଧ୍ୟ ଭୂମିକା ନିର୍ବାହ କରନ୍ତି, କିନ୍ତୁ ଏ ନୂଆ ଦାୟିତ୍ୱ ସହିତ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଯେମିତିକି ଆମେ ଦେଖୁଛୁ ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ ଦୁଇ ଦୁଇ ଥର କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ଘଟିଲା। ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟ ଶାସନ ସଚିବ ଯିଏ ହେବେ ପ୍ରୀତିକାନ୍ତ, ତେବେ ସରକାରଙ୍କର ଗୋଟିଏ ବଡ଼ ଭାଗିଦାରୀ, କାରଣ କାର୍ଯ୍ୟକୁ ପୁରା କରିବା ଏବଂ ଲୋକଙ୍କ ଆଶା ମଧ୍ୟ ପୂରଣ କରିବା ପାଇଁ ମୁଖ୍ୟ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପ୍ରଦୀପ ଜେନାଙ୍କର ଅନୁଭୂତି ଏହା କେମିତି ଆଗକୁ ନେବ?
ଦେଖନ୍ତୁ, ଗୋଟେ ଫାୟାର ବ୍ରାଣ୍ଡ ଅଫିସର ଭାବରେ ବେଶ ଜଣାଶୁଣା ପ୍ରଦୀପ କୁମାର ଜେନା, କାରଣ ତାଙ୍କର କାର୍ଯ୍ୟଶୈଳୀ, ସେ ଏସ୍ଆର୍ସି ହିସାବରେ ହୁଅନ୍ତୁ କି ଏମ୍ଡି ଓସଡେମା ହିସାବରେ ହୁଅନ୍ତୁ, ଆପଣ ଦେଖିଛନ୍ତି, ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରିକି ଆପଣ ସେ ବନ୍ୟା କଥା କୁହନ୍ତୁ ବା ବାତ୍ୟା କଥା କୁହନ୍ତୁ, ଯେଉଁ ଗ୍ରାଉଣ୍ଡରେ କିଭଳି ରାଜ୍ୟ ସରକାରଙ୍କର ଯେଉଁ ରହିଛି ଆକ୍ଟିଭିଟିସ୍ କିଭଳି ତ୍ୱରାନ୍ୱିତ ହେବ, ସିଏ ତାକୁ କରିବାରେ ଜଣେ ଦକ୍ଷ ଅଧିକାରୀ ଥିଲେ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ବିଶେଷ କରିକି ଆପଣଙ୍କର ମନେ ଥିବ, ଯେତେବେଳେ ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିଲା, ଓଡ଼ିଶାରେ ଯେଉଁ ସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସେତେବେଳେ ଯେଉଁ ମ୍ୟାନେଜମେଣ୍ଟ ଥିଲା, ତା ଭିତରେ ମଧ୍ୟ ଅନ୍ୟତମ ଥିଲେ ପ୍ରଦୀପ କୁମାର ଜେନା। ଯେଉଁ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ମ୍ୟାନେଜମେଣ୍ଟରେ ଭାଗ ନେଇଥିଲେ, ଅର୍ଥାତ୍ ପରିଚାଳନା କରୁଥିଲେ, ସୁପରିଚାଳନା କରୁଥିଲେ, ତା ଭିତରେ ଅନ୍ୟତମ ଥିଲେ ପ୍ରଦୀପ କୁମାର ଜେନା। ତେଣୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, କିଭଳି ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ କଥା ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ତାକୁ କିଭଳି ଗ୍ରାଉଣ୍ଡରେ ପହଞ୍ଚାଯିବ, ଲୋକଙ୍କ ପାଖରେ ଯିବ। କାରଣ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠୁ ଆରମ୍ଭ କରିକି ଅନେକ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ତାକୁ କିଭଳି ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ଲୋକେ ତାର ସୁବିଧା ନେଇପାରିବେ, ଏ ସମସ୍ତ କଥା ରହିଛି। ଆଉ ଯେତେବେଳେ ନୂଆ ଦାୟିତ୍ୱ ତାଙ୍କୁ ମିଳିଛି, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପ୍ରଶାସନର ମୁଖ୍ୟ ହିସାବରେ ତାଙ୍କୁ ଯେତେବେଳେ ନୂଆ ମୁଖ୍ୟ ସଚିବ ହିସାବରେ ଦାୟିତ୍ୱ ମିଳିଛି, ଇଏ ଦାୟିତ୍ୱ ତାଙ୍କ ପାଇଁ ଅନେକ କ୍ଷେତ୍ରରେ ଦେଖିବେ ଯଦି ଚ୍ୟାଲେଞ୍ଜ ରହିବ। ଯେଉଁ ପୂର୍ବ
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଡେଭଲପମେଣ୍ଟ କମିଶନର ଭାବରେ ମଧ୍ୟ ଅନୁ ଗର୍ଗ ଦାୟିତ୍ୱ ନେବେ।
ନିଶ୍ଚିତ ଭାବରେ ଏସିଏସ୍ ଯଦି ଅନୁଗ୍ରହଙ୍କ କଥା କହିବା, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ଅର୍ଥାତ୍ ଡିସି ଡେଭଲପମେଣ୍ଟ କମିଶନର, ଯେଉଁ ଦାୟିତ୍ୱ ତୁଲାଇ ଆସୁଥିଲେ ପ୍ରଦୀପ କୁମାର ଜେନା। ଯେହେତୁ ପ୍ରଦୀପ କୁମାର ଜେନାଙ୍କୁ ବର୍ତ୍ତମାନ ନୂଆ ମୁଖ୍ୟ ସଚିବ ହିସାବରେ ଦାୟିତ୍ୱ ମିଳିଛି, ଏବେ ତାଙ୍କ ଜାଗାରେ ବର୍ତ୍ତମାନ ଅନୁଗର୍ଗଙ୍କୁ, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଏ ଦାୟିତ୍ୱ ଦିଆହେଇଛି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବିଶେଷ କରିକି ଯଦି ଆପଣ ଦେଖିବେ, ପ୍ରଦୀପ କୁମାର ଜେନା ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ଅନୁଭବ ରହିଛି, ତାକୁ ଆଧାର କରିକି ଯେଉଁ ଦୀର୍ଘ ବର୍ଷର ଯେଉଁ ବିଭିନ୍ନ ବିଭାଗରେ ତାଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଆଉ ଯେଉଁ ଚ୍ୟାଲେଞ୍ଜ ସବୁ ରହିଛି ବର୍ତ୍ତମାନ, ଯେଉଁ ଅନଗୋଇଂ ପ୍ରୋଜେକ୍ଟ କଥା କୁହନ୍ତୁ, ଅନ୍ୟପଟେ ଏଇ ଯେଉଁ ବଜେଟ୍ କଥା କୁହନ୍ତୁ, 20ଟି ନୂଆ ଯୋଜନା ଆସିଛି ବଜେଟ୍ରେ। ଏ ବଜେଟ୍ରେ
ପ୍ରୀତିକାନ୍ତ, ମାର୍ଚ୍ଚ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ।
ନିଶ୍ଚିତ ଭାବରେ, କାରଣ ଅଲରେଡ଼ି ବିଧିବଦ୍ଧ ଭାବରେ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନୂଆ ମୁଖ୍ୟ ସଚିବ ହିସାବରେ, କାରଣ 28 ତାରିଖ ଦିନ ଅବସର ନେବେ ମୁଖ୍ୟ ସଚିବ, ଏବେକାର ମୁଖ୍ୟ ସଚିବ ସୁରେଶ ମହାପାତ୍ର। ନୂଆ ମୁଖ୍ୟ ସଚିବ ହିସାବରେ ପ୍ରଦୀପ କୁମାର ଜେନା ଦାୟିତ୍ୱ ନେବେ ମାର୍ଚ୍ଚ 1 ତାରିଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପ୍ରଦୀପ କୁମାର ଜେନା ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସରକୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମାର୍ଚ୍ଚ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଫେବୃଆରୀ 28 ତାରିଖରେ ଶେଷ ହେଉଛି। ସୁରେଶ ମହାପାତ୍ରଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଏହା ସହିତ ମୁଖ୍ୟ ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 2022 ଅଗଷ୍ଟ 31ରେ ଶେଷ ହେଉଥିଲା। କିନ୍ତୁ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଅବଧିକୁ ବୃଦ୍ଧି କରିଥିଲେ।